ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ କିରଣ। ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ମର୍ଣ୍ଣିଂରୁ, କାହିଁକିନା ମୋ ଦେହ 2 ଦିନ ହେଲାଣି ଭଲ ନାହିଁ। ମୁଁ ବ୍ଲଗ୍ ମଧ୍ୟ ବନେଇ ପାରୁନି। ଚାଲନ୍ତୁ ଯିବା ବ୍ଲଗ୍ ରୁମ୍କୁ। ଭାଇ ତ ନାହିଁ ହେଲେ ତୁଷାର ଭାଇ। ଚାଲନ୍ତୁ ଯିବା ଭିତରେ ଆଉ କିଏ କିଏ ଅଛନ୍ତି ଦେଖିବା। ଭାଇ, ଓ ଭାଇ, କାଡ଼ା କରୁଛ? ଅମିତି ଭାଇ ଜଣେ ଅଛି। ତାଙ୍କ ରୁମ୍ଟା ହେଲେ ଖାଲି ଖାଲି ଲାଗୁଛି। କ'ଣ କରୁ ରୋଷେଇ ଘର ବାରିଆଡ଼େ ମାନେ ଭାଇ କଥା ହେଉଛନ୍ତି ଫୋନ୍ରେ, ଟିକେ ଦେଖିଦିଅ କେମିତି। ମୁଁ ତାଙ୍କ ବାରିଆଡ଼େ ଦେଖୁଛି, ଦେଖନ୍ତୁ ବାଇଗଣ ପଦର ଯାକ। ଚାଲନ୍ତୁ, କ'ଣ ଖାଇ ପିଇକି ଆମେ ବାହାରି ପଇଲୁ। ଖାଇ ପିଇକି ଆମେ ବାହାରି ପଇଲୁ ମାନେ କଲେଜକୁ। କଲେଜରେ ଆଜି ଯେହେତୁ ମାନେ ଗୋଟେ ଫଙ୍କସନ୍ ଚାଲିଛି ଆଉ ମଧ୍ୟ କ୍ଲାସ୍ ମଧ୍ୟ ଅଛି। ମୋ ଦେହ, ଚାଲନ୍ତୁ ଯିବା, ସେ ମେଡ଼ିସିନ ଟିକେ ଦେଖେଇବି, ଯିବା। ପାଣି ଦୋକାନ ପାଣି ବୋତଲ ନେଉଛି। ଭାଇ, ପଇସା ନିଅ। ଏ ବ୍ଲଗ୍ଟା ବନଉଛି, ପାଣି ବୋତଲ ନେଉଛି, ମେଡ଼ିସିନ ଖାଇବି ତ ପାଣି ବୋତଲ ନେଉଛି। ଚାଲନ୍ତୁ, ଦୋକାନରୁ ପାଣି ବୋତଲ ଘିନିକି ଆମେ ପଳଉଛୁ କଲେଜ ଯିବୁ ଭାରି। ବସରେ କେତେ ଭିଡ଼ ରହୁଛି ଦେଖନ୍ତୁ, ଏତେ ଭିଡ଼ ରହୁଛି। ବସ୍କୁ ଜଗିଛୁ ଏଇଠି, ମାନେ ବସ୍ ଆସିବେ, ଗ୍ୟାରେଜରେ ବସିକି ରହିବା। ଚାଲନ୍ତୁ, ତାପରେ ବସ୍ ଆସିଲେ ଯିବା। ବସ୍ ଷ୍ଟପ୍, ବସ୍ ମଧ୍ୟ ଆସିକି ରହିଗଲାଣି। ଚାଲନ୍ତୁ ବସ୍ ଭିତରକୁ ପ୍ରବେଶ କରିବା, କାହିଁକିନା ବସ୍ ଆସିକି ଛିଡ଼ା ହେଇଗଲାଣି। କଲେଜ ଯିବାକୁ ଭିତରକୁ। ମାନେ କ'ଣ, ମୁଁ ବସି ପଡ଼ିଲି, ବସ୍ରେ ବସିକି କଲେଜ ଯାଉଛି। ଚାଲନ୍ତୁ ଯିବା। ଲକ୍ଷ୍ମୀ ବସ୍ ଏତେ ସ୍ପିଡ଼ରେ ଚାଲିଛି ଯେ ଟାଇମ୍ ହେଇଗଲାଣି ବୋଲି ଏତେ ବହୁତ ସ୍ପିଡ଼ରେ ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ଭିନ୍ନ ପ୍ରଜାତିର ଲୋକ ଯାକ ଆସୁଛନ୍ତି। ଦେଖନ୍ତୁ, ବସ୍ରେ ଭାଇ ମାନେ କଣ୍ଡକ୍ଟର ଟିକେଟ୍ କାଟି କାଟି ଆସିଲାଣି ମୋ ପାଖକୁ। ଦେଖନ୍ତୁ, ପହଞ୍ଚିଗଲୁ। ଲୋକ ସବୁ ବୁଲୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ବିଜୁ ପଟ୍ଟନାୟକ। ଲୋକ ସବୁ ବୁଲିକି ଯାଉଛନ୍ତି ବସ୍ ଷ୍ଟାଣ୍ଡ। ଲକ୍ଷ୍ମୀ ବସ୍ରୁ ଓହ୍ଲିକୁ ଆମେ ମାନେ କଲେଜକୁ ଚାଲି ଚାଲି ଯାଉଛୁ। ଚାଲନ୍ତୁ। ଏଟାର ମାନେ 5 ଟଙ୍କିଆ ହୋଟେଲ, ଆହାର କେନ୍ଦ୍ର। ଲୋକ ଏଠି ବ୍ଲକକୁ ଆସି ମାନେ ଖାଇବା ଲାଗିଛନ୍ତି। ଚାଲନ୍ତୁ ଯିବା। ଇଏ ବ୍ଲକ କାମ କରନ୍ତି, ଏଠି ଲୋକ ଖାଆନ୍ତି। ଏଠି ମାନେ ବସ୍ ଯାକ ଅଛି। ଚାଲନ୍ତୁ ଯିବା। ମାଙ୍କଡ଼ ମାନଙ୍କର କେତେ ସୁନ୍ଦରତା ଦେଖନ୍ତୁ। କଲେଜ ଭିତରକୁ ଚାଲନ୍ତୁ ଯିବା। ଏଠି ପିଲା ଯାକ ଅଛନ୍ତି, +2 ପିଲା ଯାକ ଅଛନ୍ତି। ତାଙ୍କର ଯେହେତୁ ମାନେ ଫଙ୍କସନ୍ ଚାଲିଛି, ଫୁଲ୍ ଏନ୍ଜୟ, ଯେହେତୁ ଆଜି ମାନେ ଆନୁଆଲ୍ ଫଙ୍କସନ୍ଟା। ଚାଲନ୍ତୁ ଦେଖନ୍ତୁ, ଚାଲ ଭିତରେ ଚାଲନ୍ତୁ। ଆନୁଆଲ୍ ଫଙ୍କସନ୍ ଚାଲିଛି +2 ପିଲାମାନଙ୍କ। ଚାଲନ୍ତୁ, ଏଇଠି ନୀଳମଣି ବିଷୟ ମାନେ କ'ଣ ସୋଡ଼ା ନିର୍ବାଚନ ମଣ୍ଡଳୀ। ଚାଲନ୍ତୁ ଯିବା, ଆସ ଯିବା ଭିତରକୁ। ସାଙ୍ଗମାନଙ୍କ ସହିତ ଯାଉଛି। ଏମିତି ହେଇଛି ଫଙ୍କସନ୍ଟା। ସାଙ୍ଗଟା ଯାଉଛି, ରୁହ ରୁହ, ହଁ, ମୁଁ ଟିକେ ଦେଖି ଫଙ୍କସନ୍ଟାକୁ ମାନେ ବୁଲତେ ଯାଉଛୁ। ଦେଖନ୍ତୁ, ଚାଲନ୍ତୁ ଯିବା ଆଗକୁ, ଆହୁରି ଦେଖାଉଛି। ଆସିକି ଅଛି ଏଇଠି। ମାନେ ଦେଖନ୍ତୁ, ଏଇଠି ବାର୍ଷିକ ଉତ୍ସବ, ଋଷିକୁଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସୋଡ଼ା ଗଞ୍ଜାମ। ଗଣେଶ ଠାକୁର ଦେଖେ ଟିକେ ଟିକେ, ଓଏ ଦେଖାଅ ଟିକେ। ଏକାନି ମଧ୍ୟ ଫଙ୍କସନ୍ ଚାଲେ, ଶୁଭୁ ନାହିଁ କିଛି। ମାନଙ୍କର ପାଇଁ ଲେକ୍ଚର ଡାକୁଛନ୍ତି। ତାପରେ ଆମର ଏଠିର ସୋଡ଼ା ବିଧାୟକ ଆସୁଛନ୍ତି।
ଆଜିର ଏହି ବହୁ ପ୍ରତୀକ୍ଷିତ
ପ୍ରାଇଜ୍ ପାଇଁ
ବାର୍ଷିକ ଉତ୍ସବରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥି, ସମ୍ମୁଖରେ ବସିଥିବା ନିମନ୍ତ୍ରିତ ଅତିଥି,
ମାନେ କଣ ଚାଲିଛି?
ବାର୍ଷିକ ବିବରଣୀ ପଢ଼ିବା ପାଇଁ ଶ୍ରୀମତୀ ଉଷାରାଣୀ ସାବତ, ପଦାର୍ଥ ବିଜ୍ଞାନ ଅଧ୍ୟାପିକା ମହୋଦୟାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବାର୍ଷିକ ବିବରଣୀ ପଠନ କରିବେ।
ଆନୁଆଲ ଫଙ୍କସନ୍ ଚାଲିଛି।
10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି। ଚଳିତ ବର୍ଷ ସାଂସ୍କୃତିକ ବିଭାଗ ତରଫରୁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ପ୍ରବନ୍ଧ, ଓଡ଼ିଆ ବକ୍ତୃତା, ଓଡ଼ିଆ ସାଧାରଣ ଜ୍ଞାନ, ସଙ୍ଗୀତ, ନୃତ୍ୟ ଇତ୍ୟାଦି ଇତ୍ୟାଦି। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ସେହିପରି
ଅନିଲ ଭାଇ ପ୍ରତ୍ୟେକ ବର୍ଷ ଆମକୁ ନିମନ୍ତ୍ରଣ କରୁଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି।
ମୋତେ ଭୋକ ଲାଗିଲାଣି, ଏଇଠୁ କ'ଣ ଖାଇ ଦେଇକି ଆମେ ପଳେଇବୁ ମାନେ ଆଉଥରେ କଲେଜକୁ। ଯେହେତୁ ଫଙ୍କସନ୍ ଚାଲିଛି, ଫଙ୍କସନ୍ ଟିକେ ଦେଖିକି ଯିବୁ। ଚାଲନ୍ତୁ ଯିବା। ସେ ଟେଣ୍ଟ ଗୋଟେ କିଣିଲୁ, ଚାଲୁ ଏବେ କଲେଜକୁ, ଫଙ୍କସନ୍ ଚାଲିଛି, ଚାଲନ୍ତୁ ଯିବା। ଦେଖନ୍ତୁ ଦୋକାନ ସଦୃଶ। ଖାଇ ଦେଇକି ଆମେ ବାହାରି ପଡ଼ିଲୁ କଲେଜକୁ। କଲେଜକୁ ଗଲା ପରେ ମାନେ ଆଉ ଥରେ ଫଙ୍କସନ୍ ଚାଲିଛି, ଚାଲନ୍ତୁ ଯିବା। ଦୁଇ ସାଙ୍ଗ ହେଇକି ଯାଉଛୁ, ଆମର ତ ଧରିଛୁ, ଧରିକି ଖାଇ ଖାଇ ଯାଉଛୁ। ମୋତେ ଦେଖନ୍ତୁ ଦୁଇ ସାଙ୍ଗ ଯାକ। ଚାଲ ଚାଲ ଚାଲ। ଦେଖ, କିଛି ନାହିଁ ଏ ବିଷୟବସ୍ତୁ। ଦେଖ, ମାନେ ହେଉଛି କିଛି ବିଷୟବସ୍ତୁ ନାହିଁ, ସବୁ ଦୁଇ ତିନିଟା ହିଁ ଚିପ୍ସ ଅଛି। ଚାଲ, କ'ଣ କରିବା, ଖାଇ ଦେଇକି ଯିବା ଆଉ। ଦେଖନ୍ତୁ, ଆନୁଆଲ୍ ଫଙ୍କସନ୍ ପାଇଁ ସବୁ ଗେଷ୍ଟ ଯାକ ବସିଛନ୍ତି ସେଠି। ଦେଖନ୍ତୁ, ଆହୁରି ମଧ୍ୟ ଦେଖୁଛି ପିଲାମାନେ ସବୁ ଶାନ୍ତ ନୀରବରେ ବସିଛନ୍ତି। କିଏ ସବୁ ମାନେ କଣ ଇଏ କରିବା ଝିଅ ଯାକ ସବୁ ଅଛନ୍ତି।
ପାଖାପାଖି 1,20,000 ପିଲା ପ୍ରିଲିମ୍ ଦେଇଥିଲେ।
ଆନୁଆଲ୍ ଫଙ୍କସନ୍ ଚାଲିଛି, ଦେଖନ୍ତୁ କିଭଳି ଭାବେ ମାତ୍ରା ପିଲା ଅଛନ୍ତି, ଏମିତି ଭାବେ ସଜେଇଛନ୍ତି। ଦେଖନ୍ତୁ।
କିଛି ଅସୁବିଧା ନାହିଁ। ବହୁତ ଜଣ ମୋତେ କହିଛନ୍ତି, ପ୍ରଥମ ଥରରେ ଓଏସ୍ ପାଇବାଟା କଷ୍ଟ।
ଫଙ୍କସନ୍ ଚାଲିଛି।
ଯାହା ହବ ହେଇଗଲାନି। ନେକ୍ସଟ ଟାଇମ୍ 2015 ବ୍ୟାଚ୍ର ପ୍ରିଲିମ୍ ମଧ୍ୟ ମୁଁ ପାସ୍ କରିସାରିଛି। ଆଉ ଥରେ ପାଇଁ ଲେଖିବି, ଅସୁବିଧା କିଛି ନାହିଁ। ପାଖାପାଖି କଲେଜରେ କଲେଜ ଯିବା ପାଇଁ ବସ୍
କହିଥିଲି, ଫାଉଣ୍ଡେସନ କହିଥିଲି, ତଥାପି ସାର୍ କହିଲେ ସମ୍ଭାର ଅଛି, ଆଶା ଅଛି, କିନ୍ତୁ ତମ ମନ ଭିତରେ କହିବା ଦରକାର, "I can, I can, I can." ମୁଁ କରିପାରିବି, ମୁଁ କରିପାରିବି, ମୁଁ କରିପାରିବି। ତା ତ ତମେ ଯେତେବେଳେ ଚାହିଁବ, ଯେଉଁ ରାସ୍ତା ଖୋଜିବ, ସେ ରାସ୍ତା ସାର୍ ଯେମିତି ଖୋଜି ଖୋଜି ଚିନ୍ତା କର, କିନ୍ତୁ ସେତିକି ଶକ୍ତି ସାହସ ରଖ, ସମ୍ଭାବନା ଯଥେଷ୍ଟ ବାହାର କର। ଆମର ମୁଖ୍ୟ ଅତିଥି ଯାହାଙ୍କ ପାଇଁ ଆମେ ଏଠାରେ ବସିଛେ।
ଇଏ ଗୋଟେ ଟାଇପ୍ସ ଅଛି, ନିଜ ବାର୍ଷିକ ଉତ୍ସବ ପାଇଁ ଏଇଠି ଗୋଟେ ଗଣେଶର ଗୋଟେ ଫଟୋ ବନେଇଛନ୍ତି। ଘରକୁ, କାହିଁକିନା ଟାଇମ୍ ମଧ୍ୟ ବହୁତ ହେଇଗଲାଣି, ବସ୍ ପଳେଇବ।
ଯିବାନି, ଦେଖିକି ଯିବାନି।
ଆଉ ହବନି, 2ଟା ଅଧେ ହେଇଗଲାଣି। 5 ଟଙ୍କା ଲକ୍ଷ୍ମୀ, ଆଉ ତ 6ଟା ବେଳକୁ ଯେ କିଏ ଜଗୁଛି ତାକୁ।